ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ବାଲିରୁ ଯେମିତି କହନ୍ତି ବିନ୍ଦୁରୁ ସିନ୍ଧୁ, ସେମିତି ବାଲିରୁ ବ୍ରହ୍ମାଣ୍ଡ। ତେଣୁ ମୂଳ ଜିନିଷଟିକୁ, ସୂକ୍ଷ୍ମ ଜିନିଷଟିକୁ ଯେଉଁ ଜାଗାରେ ମାର୍କ କରିକି ନାଁ ଦିଆହେଇଛି, ସେ ଜାଗାର ନାଁ ହେଉଛି ବାଲିପାଟଣା। ଆଜି ବାଲିପାଟଣା ମାଟିକୁ ମୋର କୋଟି କୋଟି ଦଣ୍ଡବତ। ଏବଂ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବାର ଯିଏ ଗୁରୁ ଦାୟିତ୍ୱ ନେଇଛନ୍ତି ସତ୍ୟ ଭାଇ, ସୁଖ ଦୁଃଖର ସାଥୀ ସବୁବେଳେ, ଜଣେ ବଢ଼ିଆ ସମାଜସେବୀ। ତାଙ୍କୁ ମୁଁ ଆସିକି ପଚାରିଲି, ସତ୍ୟ ଭାଇ, ଆପଣ ମୋତେ ଡାକିଛନ୍ତି, ଏଡ଼େ ବଡ଼ କମିଟି କରିଛନ୍ତି, ଏଡ଼େ ବଡ଼ ଅନୁଷ୍ଠାନ କରିଛନ୍ତି, ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଭାଇ କହିଲେ, ପପୁ ବାବୁ, ଏଇଠି ଆମର ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆପଣ ଯେମିତି ହସିଲେ ମୁଁ ବି ସେମିତି ହସିଲି। ମୁଁ କହିଲି, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରିଛନ୍ତି, କ'ଣ ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ପାଠପଢ଼ା ଲୋକ ଯଦି କୁହ। ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାର ଚୋପା ଛଡ଼ଉଥିଲେ?